ଭୁବନେଶ୍ୱରରୁ ରାଉରକେଲାକୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ୍ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାଚ ଗୀତରେ ଦୁଲୁକିଲା ବିମାନ ବନ୍ଦର ପରିସର। 12 ତାରିଖରୁ ଦୈନିକ ଉଡ଼ାଣ। ନବୀନଙ୍କୁ ଧନ୍ୟବାଦ ଜଣାଇବାକୁ ଷ୍ଟିଲ୍ ସିଟିରୁ ସାଇକେଲ ରାଲି। 10ରେ ପହଞ୍ଚିବ ଭୁବନେଶ୍ୱର। 150ରୁ ଅଧିକ ଖେଳାଳି ସାମିଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଡମଣାପଦରରେ ଚର୍ଚ୍ଚା। ରାତିରେ ପାହାଡ଼ ଚଢ଼ି ଓହ୍ଲାଇବାକୁ ରାସ୍ତା ପାଇଲେନି ବୃଦ୍ଧା। ଖୋଜିବାକୁ ଯାଇ ଫସିଲେ ଗାଁର ଯୁବକ। 8 ଘଣ୍ଟାର ପରିଶ୍ରମ ପରେ 2000 ଫୁଟ ଉଚ୍ଚରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବୃଦ୍ଧା ଚଞ୍ଚଳାଙ୍କର ମାନସିକ ଅବସ୍ଥା ଠିକ୍ ନଥିବା କହିଲେ ପରିବାର ଲୋକ। ପାରାଦୀପରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା। ହୃଦଘାତରୁ ପ୍ରାଣ ହରାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ଯନ୍ତ୍ରଣାରେ ତଳେ ପଡ଼ିଯିବାରୁ ମୁଣ୍ଡରେ ଲାଗିଥିଲା ସାମାନ୍ୟ ଆଘାତ। ବନ୍ଦର ଡାକ୍ତରଖାନାର ଫ୍ରିଜ୍ରେ ଅଛି ମୃତ ମିଲ୍ୟାକୋଭ ସର୍ଜେଇଙ୍କ ମୃତଦେହ। ଗତ 3 ତାରିଖରେ ଜାହାଜରେ ହୋଇଥିଲା ମୃତ୍ୟୁ। କମିଶନରେଟ୍ ପୋଲିସ କବ୍ଜାରେ ଇରାନୀ ଗ୍ୟାଙ୍ଗ। 4 ଜଣ ଆନ୍ତଃରାଜ୍ୟ ଲୁଟେରା ଗିରଫ। ଅଭିଯୁକ୍ତଙ୍କ ଘର ନୂଆପଡ଼ା। ବାଇକ୍ରେ ବୁଲି ଛିନତାଇ। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ 40ରୁ ଅଧିକ ମାମଲା। 17 ସୁନା ଚେନ୍, 5 ବାଇକ୍, 3 ମୋବାଇଲ ଜବତ। ଜେମଷ୍ଟୋନ୍ ବିକ୍ରି ନାଁରେ କରୁଥିଲେ ଲୁଟ୍। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାମଲେଖାରେ ଅନିୟମିତତା ଅଭିଯୋଗ। ସିଟ୍ ମୁଲଚାଲର ଅଡିଓ ଭାଇରାଲ। ତଦନ୍ତ ପାଇଁ କୁଳପତି ଏବଂ କୁଳ ସଚିବଙ୍କୁ ସ୍ମାରକପତ୍ର। ସେପଟେ ନିୟମ ଭାଙ୍ଗି ଯୁକ୍ତ 3ରେ ନାମଲେଖା। ରାଜ୍ୟର 19 କଲେଜକୁ କାରଣ ଦର୍ଶାଅ ନୋଟିସ୍। 11 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ହକି ମହାକୁମ୍ଭ ପାଇଁ ରୂପସୀ ସାଜିଛି ସିଲଭର ସିଟି। ଉଦ୍ଘାଟନୀ ଉତ୍ସବରେ ଦୁଲୁକିବ ବାରବାଟୀ। କଟକ ଇନ୍ କଟକରୁ ବିଶ୍ୱକପ୍ ଟ୍ରଫି ବାହାରି ବୁଲିବ ସହର। ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ମୁରୁଜ ପ୍ରଦର୍ଶନୀ। ସଜେଇ ହୋଇଛି ଷ୍ଟାଡିୟମର ମୁଖଶାଳା। ରିଙ୍ଗ ରୋଡର ଦୁଇପଟେ ସବୁଜ ବଳୟ। ସେପଟେ ଜିଲ୍ଲାରୁ ଜିଲ୍ଲା ବୁଲୁଛି ଟ୍ରଫି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାଶୀ କାଠର ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ପ୍ରତିବର୍ଷ ନିଜ ବାଡ଼ିରେ ଥିବା ବୃକ୍ଷଦାନ କରନ୍ତି ଲୋକେ। 87 ଜଣ କାଠଦାତାଙ୍କୁ ସମ୍ମାନିତ କଲା ଶ୍ରୀମନ୍ଦିର ପ୍ରଶାସନ। ସମ୍ବର୍ଦ୍ଧନା ସହିତ ଶ୍ରୀଜୀଉଙ୍କର ଅଙ୍ଗବସ୍ତ୍ର ଦେଲେ ଗଜପତି ମହାରାଜ। ସେବା କରି ନିଜକୁ ଧନ୍ୟ ମନେ କଲେ ଦାତା। ଏବଂ କଂସବଦ୍ଧ ସହିତ ବରଗଡ଼ ଧନୁଯାତ୍ରାରେ ପଡ଼ିଲା ଯବନିକା। ଧର୍ମର ପ୍ରତିଷ୍ଠା ପାଇଁ ମାମୁଙ୍କୁ ମାରି ପୁଣି ଉଗ୍ରସେନଙ୍କୁ ରାଜାଭିଷେକ କଲେ ଶ୍ରୀକୃଷ୍ଣ। ଯାତ୍ରା ପରେ ପୁରୀରେ ହୃଷିକେଶ ଭୋଇ। କଂସ ଭୂମିକାରେ ଭଗବାନଙ୍କୁ ଅପମାନିତ କରିଥିବାରୁ ମହାପ୍ରଭୁଙ୍କୁ ମାଗିଲେ କ୍ଷମା। ମହୋଦଧିରେ ସ୍ନାନ କରି ଶଙ୍କରାଚାର୍ଯ୍ୟଙ୍କୁ କଲେ ସାକ୍ଷାତ।